କୃଷ୍ଣ ପ୍ରସାଦରେ ବସ୍ ଓଲଟିବାର ଖବର ସାମ୍ନାକୁ ଆସୁଛି। କୃଷ୍ଣ ପ୍ରସାଦରେ ଭାରସାମ୍ୟ ହରାଇ ଓଲଟିଲା ବସ୍। ମୋରଡ଼ା ମାଲୁଦ ରାସ୍ତାରେ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ସାମ୍ନାକୁ ଆସୁଛି। ତେବେ କୃଷ୍ଣ ପ୍ରସାଦରେ ଭାରସାମ୍ୟ ହରାଇ ଓଲଟିଲା ଯାତ୍ରୀବାହୀ ବସ୍। ମୋରଡ଼ା ମାଲୁଦ ରାସ୍ତାରେ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ରହିଛି। ସକାଳୁ ସକାଳୁ ଇଏ ଅଭାବନୀୟ ଖବର ସାମ୍ନାକୁ ଆସୁଛି ଯେ ଭାରସାମ୍ୟ ହରାଇ ବସ୍ ଓଲଟି ପଡ଼ିଛି। ମୋରଡ଼ା ମାଲୁଦ ରାସ୍ତା ନିକଟରେ ବସ୍ ଓଲଟି ପଡ଼ିଥିବା ସୂଚନା ରହିଛି।
ବର୍ତ୍ତମାନ ଏ ବସ୍ଟି ଫାଇଭ ଷ୍ଟାର ବସ୍ଟି ଆମର ଏଇ ଯୋଉ ମୋରଡ଼ା ମାଲୁଦ ରାସ୍ତା ଆମର ମଲ୍ଲିକାଶୁଣୀ ନିକଟରେ ଓଲଟି ଯାଇଛି।
ଏକ୍ସକ୍ଲୁସିଭ ଫୁଟେଜ ଆପଣମାନେ ଦେଖିପାରୁଛନ୍ତି। ଯାତ୍ରୀବାହୀ ବସ୍ ରହିଥିଲା। ତେବେ କେତେ ଯାତ୍ରୀ ଥିଲେ ଏବଂ ସେମାନଙ୍କର ଅବସ୍ଥା କ'ଣ ସେ ନେଇ ସ୍ପଷ୍ଟ ସୂଚନା ପାଇଁ ଯଦିଓ ଅପେକ୍ଷା କରାଯାଇଛି, କିନ୍ତୁ ଇଏ ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କ ପାଖରେ ରଖୁଛୁ।
ବହୁ ଯାତ୍ରୀ ବର୍ତ୍ତମାନ ଆହତ ହେଇଛନ୍ତି, ସେମାନଙ୍କର ଉଦ୍ଧାର କାର୍ଯ୍ୟ କରିବା ପାଇଁ।
ଯାତ୍ରୀ ଥିବାବେଳେ ହଠାତ୍ ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଥିଲା। ମୋରଡ଼ା ମାଲୁଦ ରାସ୍ତାରେ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି।
ବର୍ତ୍ତମାନ ଏ ବସ୍ଟି ଫାଇଭ ଷ୍ଟାର ବସ୍ଟି ଆମର ଏଇ ଯୋଉ ମୋରଡ଼ା ମାଲୁଦ ରାସ୍ତା ଆମର ମଲ୍ଲିକାଶୁଣୀ ନିକଟରେ ଓଲଟି ଯାଇଛି।
ଅଧିକ ଅପଡେଟ୍ ପାଇଁ ଜିନୁ ପଲାଇ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଜିନୁ, କେତେବେଳେ ଦୁର୍ଘଟଣା ଘଟିଲା, କେତେ ଯାତ୍ରୀ ଥିଲେ, ଆହତ କିଛି ହୋଇଛନ୍ତି କି?
ବହୁ ଯାତ୍ରୀ ବର୍ତ୍ତମାନ ଆହତ ହେଇଛନ୍ତି, ସେମାନଙ୍କର ଉଦ୍ଧାର କାର୍ଯ୍ୟ କରିବା ପାଇଁ ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ ବର୍ତ୍ତମାନ ଭିଡ଼ିଓ ମାଧ୍ୟମରେ।
ଦେଖନ୍ତୁ ସ୍ୱାସ୍ତିକା, ଆପଣ ଯେପରି ପୁରା ଚିତ୍ର ଦେଖୁଥିବେ, ଏ ଯୋଉ ବସଟି ପୁରୀରୁ ସକାଳୁ ସକାଳୁ ବ୍ରହ୍ମପୁର, ଯୋଉ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା। 70ରୁ 80 ଯାତ୍ରୀ ସେଇ ବସ୍ ଭିତରେ ମଧ୍ୟ ଥିଲେ ଏବଂ ଭାରସାମ୍ୟ ହରେଇ ଯୋଉ ମଲ୍ଲିକାଶୁଣୀ ଛକ ମୋରଡ଼ା ଏବଂ ଯୋଉ ମାଲୁଦ ରାସ୍ତା ନିକଟରେ ବର୍ତ୍ତମାନ ଭାରସାମ୍ୟ ହରେଇ ତଳକୁ ଖସି ପଡିଛି। ବହୁତ ଯାତ୍ରୀ ମଧ୍ୟ ସେ ଭିଜୁଆଲରେ ଦେଖିବାକୁ ମିଳିଛି, ବହୁତ ଯାତ୍ରୀ ଗୁରୁତର ଆହତ ଅଛନ୍ତି। ଯୋଉ ଆହତ ବ୍ୟକ୍ତି ବର୍ତ୍ତମାନ ଯାହା କେତେ କେତେ ଜଣ ହେଇଛନ୍ତି ସ୍ପଷ୍ଟ ଚିତ୍ର ଆସିନାହିଁ। ବର୍ତ୍ତମାନ ତାଙ୍କୁ ସଙ୍ଗେ ସଙ୍ଗେ କୃଷ୍ଣପ୍ରସାଦ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ସେଇ ଯୋଉ ବସଟିକୁ ଯୋଉ ଲୋକମାନେ, ଯୋଉ ବ୍ୟକ୍ତି ବର୍ତ୍ତମାନ ପଡିଛନ୍ତି, ତାଙ୍କୁ ଯୋଉ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ସ୍ଥାନୀୟ ଯୋଉ କୃଷ୍ଣପ୍ରସାଦ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି।
ତେବେ ପୋଲିସ ପହଞ୍ଚିଛି କି ଘଟଣାସ୍ଥଳରେ?
ଘଟଣାସ୍ଥଳରେ କୃଷ୍ଣପ୍ରସାଦ ଏକ ପ୍ଲାଟୁନ ପୋଲିସ ପହଞ୍ଚିଛି ଏବଂ ପୋଲିସ ମାନେ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ବର୍ତ୍ତମାନ ଘଟଣାସ୍ଥଳରେ କୃଷ୍ଣପ୍ରସାଦ ଆଇଆଇସି ଏବଂ ଯୋଉ ତାଙ୍କର କର୍ମଚାରୀ ମଧ୍ୟ ମହଜୁଦ ରହିଛନ୍ତି। କିନ୍ତୁ ଆପଣ ଯଦି ଭିଜୁଆଲ ଦେଖୁଥିବେ, ଅନେକ ଯାତ୍ରୀ ମଧ୍ୟ ଗୁରୁତର ହବା ଯାହା ସ୍ପଷ୍ଟ ଚିତ୍ର ଦେଖାଦେଇଛି। କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ଯେଉଁ ବ୍ୟକ୍ତିମାନେ ଗୁରୁତର ଅଛନ୍ତି, ସେମାନଙ୍କୁ ଯୋଉ ମୁଖ୍ୟ ଡାକ୍ତରଖାନା ଯୋଉ ରହିଛି ଆମର ଲୁଆପଡା ଏବଂ ଏପଟେ ରହିଛି କୃଷ୍ଣପ୍ରସାଦ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ସେଇଥିରେ ମଧ୍ୟ ଭର୍ତ୍ତି କରାଯାଇଛି, ଯାହା ସୂଚନା ଆସୁଛି। ସ୍ୱାସ୍ତିକା।
ତେବେ ଜିନୁ, କୌଣସି ମୃତାହତର ଖବର ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ, ସେଭଳି କୌଣସି ଆଶଙ୍କା ନାହିଁ ତ?
ଦେଖନ୍ତୁ, ଏପର୍ଯ୍ୟନ୍ତ ସେପରି କୌଣସି ବି ମାନେ କୌଣସି ବ୍ୟକ୍ତି ମୃତାହତ ଖବର ନାହିଁ, କିନ୍ତୁ ଗୁରୁତର ଅଛନ୍ତି ଆଉ ସେମାନଙ୍କୁ ମଧ୍ୟ ମେଡିକାଲରେ ଭର୍ତ୍ତି କରାଯାଇଛି। କିନ୍ତୁ ମୃତାହତ ଖବର ଏପର୍ଯ୍ୟନ୍ତ ଆସିନାହିଁ କି ମେଡିକାଲ ଯୋଉ ଡାକ୍ତରୀ ଟିମ୍ ସେ ଯୋଉ ସ୍ଥାନରେ ପହଞ୍ଚିଛନ୍ତି, ସେମାନେ ମଧ୍ୟ ସୂଚନା ଦେଇନାହାନ୍ତି, କିନ୍ତୁ ଗୁରୁତର ଅଛନ୍ତି। ଦେଖାଯାଉ ତ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏପରି ମାନେ ମୃତାହତ ନ ହୁଅନ୍ତୁ, କିନ୍ତୁ ଯୋଉ ବ୍ୟକ୍ତିମାନେ ଆହତ ହୋଇଛନ୍ତି ସେମାନଙ୍କୁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି।
ତେବେ ବସ୍ର ଡ୍ରାଇଭର କିମ୍ବା ହେଲ୍ପରଙ୍କର ଅବସ୍ଥା କ'ଣ ଜିନୁ?
ସେମାନେ ସୁରକ୍ଷିତ ଅଛନ୍ତି, କିନ୍ତୁ କାହିଁକି ତଳକୁ ଭାରସାମ୍ୟ ହରାଇଲା, କଣ ହେଇଛି, ତାହା ବର୍ତ୍ତମାନ କୃଷ୍ଣପ୍ରସାଦ ଥାନା ପୋଲିସ ଏବଂ ଗୋଟେ ପ୍ଲାଟୁନ ପୋଲିସ ଫୋର୍ସ ସେଇ ନିକଟରେ ପହଞ୍ଚନ୍ତି। ତଦନ୍ତ ନିଶ୍ଚିତ ଆରମ୍ଭ ହବ। କାହିଁକି ଏ ଯୋଉ ଫାଇଭ ଷ୍ଟାର ନାମକ ଯୋଉ ବସ୍ କାହିଁକି ସେଠି ଓଲଟି ପଡିଲା ଏବଂ କଣ ଯାନ୍ତ୍ରିକ ତ୍ରୁଟି ଥିଲା କି କାହିଁକି ସେ ଯୋଉ ଓଲଟି ରହିଛି ସେଇ ଯୋଉ ଆମର ବସ୍, ଯାତ୍ରୀବାହୀ ଫାଇଭ ଷ୍ଟାର ବସ୍, ତାହା ଜଣା ପଡିବ।
ଧନ୍ୟବାଦ ଜିନୁ ଆପଣଙ୍କର ଅପଡେଟ୍ ପାଇଁ। ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଓଲଟିଲା ଯାତ୍ରୀବାହୀ ବସ୍, ଭାରସାମ୍ୟ ହରାଇ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ରହିଛି। ମୋରଡ଼ା ମାଲୁଦ ରାସ୍ତାରେ ବସ୍ ଦୁର୍ଘଟଣାରେ ଯାତ୍ରୀ ଆହତ ହୋଇଛନ୍ତି।
ଉଦ୍ଧାର କାର୍ଯ୍ୟ କରିବା ପାଇଁ ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ ବର୍ତ୍ତମାନ ଭିଡ଼ିଓ ମାଧ୍ୟମରେ। ବର୍ତ୍ତମାନ ସାଙ୍ଗେ।